ଖାଦ୍ୟ ଖାଇଲେ ଶରୀରକୁ ଶକ୍ତି ପହଞ୍ଚିବା ସହିତ ଶରୀରର ଅଭିବୃଦ୍ଧି ହୋଇଥାଏ। ବିଭିନ୍ନ ପ୍ରକାରର ଖାଦ୍ୟ ଶରୀରକୁ ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ପହଞ୍ଚାଇଥାଏ। ଖାଦ୍ୟରେ ପ୍ରୋଟିନ୍, ଆଇରନ୍, କ୍ୟାଲସିୟମ୍ ଇତ୍ୟାଦି ରହିଥାଏ। ଖାଦ୍ୟ ଖାଇବାର ଫାଇଦା ତ ଆପଣ ଜାଣିଥିବେ, କିନ୍ତୁ ଖାଦ୍ୟକୁ ଚୋବାଇ ଖାଇବାର ଲାଭ ବିଷୟରେ ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏହି ଖବର। ତେବେ ଯଦି ଆପଣଙ୍କର ଜଲ୍ଦି ଜଲ୍ଦି ଖାଇବାର ଅଭ୍ୟାସ ଥାଏ, ତାହେଲେ ଖାସ୍ କରି ଆପଣ ନିହାତି ଏହାକୁ ଜାଣନ୍ତୁ। କାହିଁକି ନା ଖାଦ୍ୟ ଚୋବାଇ ଖାଇବାର ଫାଇଦା ବିଷୟରେ ଆପଣ ଜାଣିବା ନିହାତି ଆବଶ୍ୟକ। ଖାଦ୍ୟ ଖାଇବା ଯେତିକି ଜରୁରୀ, ସେତିକି ଜରୁରୀ ହୋଇଥାଏ ଖାଦ୍ୟକୁ ସଠିକ୍ ତରିକାରେ ଚୋବାଇବା। ଖାଦ୍ୟ ଖାଇବା ଯେତିକି ଜରୁରୀ, ସେତିକି ଜରୁରୀ ହୋଇଥାଏ ଖାଦ୍ୟକୁ ସଠିକ୍ ଭାବରେ ଚୋବାଇବା। ଭଲ ଭାବେ ଚୋବାଇ ଖାଇବା ଦ୍ୱାରା ଆପଣ କମ୍ ଖାଇବେ ଏବଂ ଆପଣଙ୍କ ପେଟ ଜଲ୍ଦି ଭରିଯିବ। ଯେତେବେଳେ ଆପଣ ଚୋବାଇ ଚୋବାଇ ଖାଇବେ, ସେତେବେଳେ ଆପଣଙ୍କର ପାଚନତନ୍ତ୍ର ପାଚନ ପାଇଁ ନିଜକୁ ପ୍ରସ୍ତୁତ କରିଥାଏ। ଏମିତି ଭାବରେ ଆପଣ ଯେତେ ଚୋବାଇ ଖାଇବେ, ସେତେ ଅଧିକ ଆପଣଙ୍କର ପାଚନତନ୍ତ୍ର କାମ କରିଥାଏ। ସଠିକ୍ ତରିକାରେ ଖାଦ୍ୟ ଚୋବାଇ ଖାଇବା ଦ୍ୱାରା ଭୋଜନର ଅନେକ ଖଣ୍ଡ ବାଣ୍ଟି ହୋଇ ସଲାଇଭା ସହିତ ମିଶି ବହୁତ ଭଲ ପାଚନ ପ୍ରସ୍ତୁତ କରିଥାଏ। ସେହିଭଳି ଭଲ ଭାବେ ଚୋବାଇ ନ ଖାଇବା ଦ୍ୱାରା ଠିକ୍ ଭାବେ ପାଚନ ହୋଇନଥାଏ। ଭଲ ଭାବେ ଖାଇବାର ଆଉ ଏକ ଫାଇଦା ମଧ୍ୟ ରହିଛି। ତାହା ହେଉଛି ଆପଣ ଭୋଜନର ସ୍ୱାଦକୁ ଠିକ୍ ଭାବେ ନେଇପାରିବେ ଏବଂ ଆପଣ ଖାଦ୍ୟର ଆନନ୍ଦ ଉଠାଇପାରିବେ। ଧୀରେ ଧୀରେ ଚୋବାଇ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ଜରୁରୀ ହରମୋନ୍ ଯେପରିକି ଲେପ୍ଟିନ୍, ଗ୍ରେଲିନ୍ କ୍ଷରଣ ପାଇଁ ବହୁତ ସମୟ ଲାଗିଥାଏ, କାହିଁକିନା ଏଗୁଡ଼ିକର ପାଚନ କ୍ରିୟାରେ ବହୁତ ବଡ଼ ଯୋଗଦାନ ରହିଛି। ତେଣୁ ଶରୀର ପାଇଁ କେବଳ ଖାଇବା ଜରୁରୀ ନୁହେଁ, ବରଂ ଖାଦ୍ୟକୁ ଚୋବାଇ ଖାଇବା ଉଚିତ। Bureau report, K News Odisha.